ଜାଗୃତି, ଜାଗୃତି, ତୁ ଆସିଲୁ, ତୁ ଆସିଲୁ। ମୁଁ ଜାଣିଥିଲି, ମୁଁ ଜାଣିଥିଲି ତୁ ନିଶ୍ଚୟ ଆସିବୁ।
ଆରାଧନା, କହ ମତେ, ତତେ ଏଠିକି କିଏ ନେଇକି ଆସିଥିଲା? ତତେ ଏଠିକି କିଏ ନେଇକି ଆସିଥିଲା କହ? କାର୍ତ୍ତିକ ନା ପୁଣି ଟିଟୁ ନା ପୁଣି ଲିଲିପୁଟ? କଣ ହେଲା କହ, ଚୁପ୍ ହେଇକି ଅଛୁ କାହିଁକି? ନା ପୁଣି ସେ ଦିନେଶ ବୋଲି ପିଲାଟା? ଆରାଧନା, ଚୁପ୍ ହେଇକି ରହନି, କହ ମତେ କିଏ ଉଠେଇ ଆଣିଥିଲା?
ମତେ ଉଠେଇ ଆଣିଥିଲା। ମୁହଁ ଖୋଲନି ଆରାଧନା, ତୋ ମୁହଁ ଖୋଲିଲେ କିନ୍ତୁ କାର୍ତ୍ତିକ ଫସିଯିବ। କାର୍ତ୍ତିକ ତତେ ଭଲ ପାଏ ଆଉ ତୁ କାର୍ତ୍ତିକକୁ ଭଲ ପାଉ, ତେଣୁ ମୁହଁ ନ ଖୋଲିଲେ ଭଲ।
କଣ ହେଲା, ଚୁପ୍ ହେଇକି ରହିଲୁ କାହିଁକି? କହ, କିଏ ଉଠେଇ ଆଣିଥିଲା କହ।
ପ୍ରକୃତରେ ମୁଁ ଦେଖିନି।
କଣ କହୁଛୁ ତୁ?
ମୁଁ ଦେଖିନି।
ଦେଖିନ ମାନେ? ନାଇଁ ନାଇଁ, ଦେଖିନ ମାନେ କଣ? ଏତେ ଗୁଡେ ପୁଅ ତମକୁ ଉଠେଇ ନେଇକି ଆସିଲେ ଆଉ ତମେ କହୁଛ କଣ କାହାକୁ ଦେଖିନ? ଆରାଧନା, ଆରାଧନା, କିଏ ତମକୁ କିଡନାପ କରିଥିଲା କୁହ?
ମୁଁ ସତ କହୁଛି, ମୁଁ କାହାକୁ ଦେଖିନି। ସେମାନେ ମୋ ଆଖି ବାନ୍ଧି ଦେଇଥିଲେ, ତାପରେ ଗାଡ଼ିରେ ବସେଇ ଏଇଠିକୁ ନେଇ ଆସିଲେ।
ଆଚ୍ଛା, ସତରେ ନା କଣ? ତାମାନେ ତମେ କାହାକୁ ଦେଖିନ, ଏଇଆ ତ?
ନା।
Are sure?
ହଁ।
ଆଚ୍ଛା, ତମେ ଏଠି କାହାର ସ୍ୱର ଶୁଣିନ, କାହାର ନାଁ ଶୁଣିନ?
ନା, ଶୁଣିନି। ସେମାନେ ମତେ ବାନ୍ଧି ଦେଇଥିଲେ, ମୋର ହାତ ଗୋଡ଼ ବାନ୍ଧି ଦେଇଥିଲେ। ମଝିରେ ମଝିରେ ବେଳେ ବେଳେ ମତେ ଖାଇବାକୁ ଦବାକୁ ଆସୁଥିଲେ। ମୁଁ କେବଳ ଏତିକି ଜାଣିଛି, ଏତିକି ଜାଣିଛି।
ଷ୍ଟ୍ରେଞ୍ଜ। ତାହେଲେ ତ ଗଣ୍ଡଗୋଳ ହେଇଗଲା। ମାନେ ୟା ପଛରେ କିଏ ଅଛି, କୋଉମାନେ ଅଛନ୍ତି, ଆମେ କିଛି ବି ଜାଣିପାରିଲୁନି।
ମୁଁ ଜାଣିପାରୁଛି ସାର୍।
କଣ?
ମୁଁ ଠିକ ବୁଝିପାରୁଛି।
କଣ ବୁଝିପାରୁଛ?
ପୃଥିବୀରେ ଏବେ ବି ହତ୍ୟା, ହିଂସା, ମାଡ଼ଗୋଳ, ଗଣ୍ଡଗୋଳ ସବୁକିଛି ଉପରେ ଏବେ ବି ଅଛି ଭଲ ପାଇବା।
ଭଲ ପାଇବା? ଭଲ ପାଇବା ଏଠି ଆସିଲା କୋଉଠୁ?
ପରେ କହିବି, ତୁ ଆ ମୋ ସହିତ ଆସେ। କହ, ତୁ କାର୍ତ୍ତିକକୁ ବଞ୍ଚେଇବାକୁ ଚେଷ୍ଟା କରୁଛୁ ତ?
କଣ କହୁଛୁ ତୁ ଜାଗୃତି?
ହୁଁ, ତୁ ଏଇଟା ବୁଝିପାରୁଛୁ ଆରାଧନା, ତୁ ଯଦି ଟିଟୁ ବା ଲିଲିପୁଟ ଏମାନଙ୍କ ନାଁ ମୁହଁରେ ଧରିବୁ ବା ଦିନେଶ ନାମକ ପିଲାଟାର ନାଁ ଯଦି ମୁହଁରେ ଧରିବୁ, ତାହେଲେ କାର୍ତ୍ତିକ ଫସିଯିବ। ଏଇଆ ତ? କାର୍ତ୍ତିକ ବି ସେମାନଙ୍କ ସହିତ ଥିଲା, ଏଇଆ ତ ଆରାଧନା?
ନା ନା ନା, କାର୍ତ୍ତିକର ନାଁ କୋଉଠୁ ଆସିଲା ଏଇଠି? କାର୍ତ୍ତିକର ନାଁ କୋଉଠୁ ଆସିଲା?
ଦେଖି, ତୋର ଝାଳ ବୋହୁଛି। ଗୋଟେ କଥା ମନେ ରଖ ଆରାଧନା, ହୁଏତ କାଲି ତୁ ଡିପାର୍ଟମେଣ୍ଟକୁ ଆସି ନିଜ ମୁହଁରେ ତୋ ନାଁ ଗୁଡ଼ିକ ମତେ କହିବୁ, ଆଉ ନହେଲେ ମୁଁ ତତେ ଡିପାର୍ଟମେଣ୍ଟ ନେଇ ଆସି ଇଣ୍ଟ୍ରୋଗେଟ୍ କରିବି।
ତାହେଲେ ମୁଁ କିନ୍ତୁ ସମସ୍ତଙ୍କୁ କହିଦେବି ଯେ ତୁ ହଉଛୁ ଜଜ୍ ସାମଲ।
ଆରାଧନା, ତୁ ମୋର ଭଉଣୀ, ତୁ ମତେ ବ୍ଲାକମେଲ କରୁଛୁ, ଭୟ ଦେଖୁଛୁ କହିଦେବୁ ବୋଲି। ଠିକ ଅଛି, କହିଦେ, କହିଦେ, ତୋର ଯାହାକୁ ଯାହା କହିବାର ଇଚ୍ଛା ଅଛି କହିଦେ, କହିଦେ ଯେ ମୁଁ ଜାଜ୍ ସାମଲ ବୋଲି। କିନ୍ତୁ ଗୋଟେ କଥା ମନେ ରଖିଥା, ଜାଜ୍ ସାମଲ କିନ୍ତୁ ସାଲିସ କରିବ ନାହିଁ କୌଣସି ମତେ, କୌଣସି ସର୍ତ୍ତରେ, କୌଣସି କଣ୍ଡିସନରେ କୌଣସି କ୍ରିମିନାଲକୁ ଜାଜ୍ ସାମଲ ବଞ୍ଚେଇବାକୁ ଚେଷ୍ଟା କରିବ ନାହିଁ। ସମସ୍ତ ଡକୁମେଣ୍ଟସ ମୋ ହାତକୁ ଚାଲି ଆସିଛି। କାର୍ତ୍ତିକର ଗାଡ଼ି ମୁଁ ଉଦ୍ଧାର କରିସାରିଛି। ତା ଗାଡ଼ି ଦେଖିକି ମନେ ହେଉଛି ଯେ ସେ ଜାଣି ଶୁଣି ଇଚ୍ଛା କରି ଗାଡ଼ିର ବ୍ୟାଟେରୀକୁ ନଷ୍ଟ କରିଦେଇଛି, ସେ ଭାଙ୍ଗି ଦେଇଛି, ପିଟି ପିଟି ନଷ୍ଟ କରିଦିଆଯାଇଛି। ମୁଁ ଦିନେଶକୁ ବି ଫଲୋ କରିଥିଲି, ସେଇ ବସ୍ ନମ୍ବରଟା ବି ମୁଁ ଜାଣିଛି। ତାପରେ ସେଇ ବାଘ ଦିନେଶକୁ ବଞ୍ଚେଇ ନେଲା। ତାପରେ blah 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 etcetera etcetera, ବହୁତ କିଛି, ବହୁତ କିଛି, ବହୁତ କିଛି। ଏ ସବୁ କିଛି ମୁଁ ପ୍ରୁଫ୍ କରିପାରିବି କେବଳ ମାତ୍ର ତୋର ଷ୍ଟେଟମେଣ୍ଟଟା ପାଇଲା ପରେ। ତୋ ଷ୍ଟେଟମେଣ୍ଟ ପାଇଲା ପରେ ମୁଁ ଏସବୁ ପ୍ରୁଫ୍ କରିପାରିବି, ତାଙ୍କୁ ଆରେଷ୍ଟ କରିପାରିବି।
କିନ୍ତୁ
କୌଣସି କିନ୍ତୁ ନୁହେଁ ଆରାଧନା, କୌଣସି କିନ୍ତୁ ନୁହଁ। କାଲି ଡିପାର୍ଟମେଣ୍ଟକୁ ଆସି ତୁ ନିଜେ ମତେ ନାଁ ଗୁଡ଼ିକ କହିବୁ, ତୁ ନିଜେ ମତେ ଷ୍ଟେଟମେଣ୍ଟଟା ଦବୁ, ଆଉ ତା ନହେଲେ ତତେ ମୁଁ ଇଣ୍ଟ୍ରୋଗେଟ୍ କରିବି। ଜାଜ୍ ସାମଲ ତତେ ଇଣ୍ଟ୍ରୋଗେଟ୍ କରିବ। ଆଉ ଜାଜ୍ ସାମଲର ଇଣ୍ଟ୍ରୋଗେସନ ସାରା ପୃଥିବୀର କ୍ରିମିନାଲ ମାନେ ଭୟ କରନ୍ତି। ଆଉ ଯାହା ସାମ୍ନାରେ ପଛେ ପଡ଼, କିନ୍ତୁ ଜାସ୍ ସାମଲର ସାମ୍ନାରେ ଜମା ପଡ଼ନା। She is just too much. ସାଧୁ ଭାଇ।
କ'ଣ? ହଁ, କୁହ।
ତାକୁ ଘରେ ପହଞ୍ଚାଇବାର ଟିକେ ବ୍ୟବସ୍ଥା କରିଦିଅନ୍ତୁ। ଆଉ ତା ଭିତରେ ମୁଁ
କ'ଣ?
ହ୍ୟାଲୋ।
ଆପଣଙ୍କ ପୁତ୍ରର ଯୋଉ ବିଶାଳ କୁକର୍ମ, ତାର ସାକ୍ଷୀ, ସେଇ ସାକ୍ଷୀର ସାମ୍ନାରେ ମୁଁ ଏବେ ଛିଡ଼ା ହେଇଛି। ଆରାଧନା ଗାଙ୍ଗୁଲି।
ମାନେ?
ଚମକିଗଲେ ନାଁଟା ଶୁଣି? ମୁଁ ଟ୍ରେସ୍ କରିପାରିଛି ସେଡ୍ J4। ସେଇ ନୂଆ ବଜାର ପାର ହେଲା ପରେ ଗୋଟେ ଫ୍ୟାକ୍ଟ୍ରି ଏରିଆ, ଆଉ ସେଠାରୁ ମୁଁ ଉଦ୍ଧାର କରିଛି ମୋ ଭଉଣୀକୁ। କହିଥିଲି ନା, ଇଗଲର ମୁହଁରୁ ବି ମୁଁ ଶିକାର ଛଡ଼େଇ ନେଇପାରେ। ଏତେ ବେଶୀ ଉଚ୍ଚକୁ ଉଡ଼ିପାରେ ମୁଁ, ପୁଣି ଜଳ ଭିତରେ ପଶି କୁମ୍ଭୀର ମୁହଁରୁ ବି ଶିକାର ଛଡ଼େଇ ନେଇପାରେ। ଯୋଉଦିନ ଆପଣଙ୍କୁ ଟାଙ୍ଗିକି ପିଟିବି ନା, ଗୋଡ଼ଟା ଭାଙ୍ଗିଦେବି ଏକାବେଳକେ, ଆଉ ସେଇଦିନ ମତେ ଶାନ୍ତି ମିଳିବ। କାଲି ସକାଳ ମଧ୍ୟରେ ମୁଁ ଆପଣଙ୍କର ପୁଅକୁ ସସମ୍ମାନେ ଶ୍ରୀ ଘରକୁ ନେଇଯିବି। ପାରିଲେ ବଞ୍ଚେଇକି ଦେଖାନ୍ତୁ। ହ୍ୟାଲୋ।
ତମେ କୋଉଠି ଅଛ?
ମୁଁ ଆରାଧନାକୁ ଜଷ୍ଟ ଫ୍ୟାକ୍ଟ୍ରି ସେଡ୍ରୁ ଉଦ୍ଧାର କଲି।
Really? Congratulations Jas.
No my dear darling husband, no congratulation.
ମାନେ?
It's my duty Swayambhu, ଆଉ ମୁଁ ମୋ ଡ୍ୟୁଟିକୁ ଭଲ ପାଏ। I hate criminals and crimes.
ସେଟା ତ ମୁଁ ବୁଝିଲି, କିନ୍ତୁ ଜାଗୃତି, ଏବେ ସେଇ ପ୍ରଳୟଙ୍କରୀ ରୂପ ଛାଡ଼ିକି ଟିକେ ରାଧା ରୂପରେ ଆସ।
ମାନେ?
ସମସ୍ତେ ୱେଟ୍ କରିଛନ୍ତି ତମକୁ, ଜାଗୃତି କେତେବେଳେ ରାଧା ରୂପରେ ଆସିବେ। ଆସ ନା ଜଲ୍ଦି।
ଆସୁଛି ମାଇ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ, ଭଜ କୃଷ୍ଣ କୃଷ୍ଣ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, ଭଜ କୃଷ୍ଣ କୃଷ୍ଣ ହରେ ହରେ।
ହରେ ରାମ ହରେ ରାମ, ଜପ ରାମ।
କ'ଣ ମନେ ଅଛି ତ? ଦି ଜଣ ଲୋକ ତମ ଦଳରେ ମିଶିବେ।
କିନ୍ତୁ ମତେ ବହୁତ ଡର ଲାଗୁଛି ବାବା।
ଯିଏ ଡରିଗଲା ଢିଚକାଅ, ବୁଝିପାରିଲ? ସିଧା ଗୁଳି ମାରିଦେବି, ବୁଝିପାରିଲ? ହୁଁ। ଏଇ ଦି ଜଣକୁ ଓହ୍ଲାଅ। କିରେ, ତମ ପାଖରେ ସେ ଜିନିଷ ଅଛି ତ?
ହଁ, ଅଛି।
ଯାଅ ଯାଅ। କ'ଣ ହେଲା, ବଜାଉନ? I, ଚାଲ ଚାଲ।
ମାଲଟା କିନ୍ତୁ ମତେ ଦରକାର।
ପାଇଯିବ ମାଲ। ପାର୍ଟି ରେଡି ଅଛି ତ?
ହଁ, ସଲିଡ୍ ପାର୍ଟି, ଓମାନର ପାର୍ଟି, ନୋଟ୍ ରେଡି, ଡେଲିଭରି ହବ।
ଧରିନେ, ଡେଲିଭରି ହେଇଗଲା।
ପାୟଲ, ପାୟଲ।
ହଁ ମା, ମତେ ଡାକୁଥିଲ?
ଡାକିବିନି? କଣ ସବୁ ତମମାନେ କରୁଛ କହିଲ? ଆଁ, ମୁଁ କଣ ଏକା ଏକା ସବୁ ଆୟୋଜନ କରିବି?
ମୁଁ ତ ଗାଧେଇକି ରେଡି ହେଇକି ଆସିଲି। ସକାଳୁ ତ ଖାଲି ମୁଁ ହିଁ ଖଟି ଚାଲିଛି। କାଇଁ କାର୍ତ୍ତିକକୁ ତ କେହି ସକାଳୁ ଖୋଜୁନାହାନ୍ତି, କୋଉଠି ପଡି ରହିଛି କେଜାଣି।
କୋଉଠି ଆଉ ପଡ଼ିଥିବ? କ୍ରିକେଟର ହଉଛି କ୍ରିକେଟର, ସୌରଭ ଗାଙ୍ଗୁଲି ହବ। ଏତେ ସହଜ ନା କ'ଣ? ଆରେ ତା ପାଇଁ ଟ୍ୟାଲେଣ୍ଟ ଦରକାର।
ଥାଉ ନା ବାପା, କାର୍ତ୍ତିକ ବହୁତ ଟ୍ୟାଲେଣ୍ଟେଡ। ଆଉ ସବୁବେଳେ ତମେ ତାକୁ ଏମିତି କାହିଁକି କଥା କହୁଛ କହିଲ? ତାକୁ ଟିକେ ଉତ୍ସାହ କରିପାର, ସେ କେତେ ଭଲ କ୍ରିକେଟର।
ଆରେ ଥାଉ ଥାଉ ଥାଉ, ସେ କେତେ ବଡ଼ କ୍ରିକେଟର ମତେ ଜଣା ଅଛି। ଦିନ ସାରା ତ ସେଇ ଆଡ୍ଡାବାଜି ଆଉ ଗୁଲି ଖଟି କରିକି ଚାଲି ଯାଉଛି।
ତମେ ଚୁପ୍ କର ମ। ଆଉ ତମେ କଣ କରୁଛ? ତମର ତ ଦିନ ସାରା ଠିକ ଠିକଣା କିଛି ମିଳୁନି। ଏତେ ବଡ଼ ଗୋଟେ ପୂଜାର ଆୟୋଜନ ହଉଛି, କେତେ ପ୍ରସାଦ କରାଯିବ, ଟିକେ ସାହାଯ୍ୟ ତ କରିପାରନ୍ତ, ଟିକେ ପାଖରେ ଆସି ଠିଆ ତ ହେଇପାରନ୍ତ।
ହରେ କୃଷ୍ଣ ହରେ କୃଷ୍ଣ, ଭଜ କୃଷ୍ଣ କୃଷ୍ଣ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, ଭଜ କୃଷ୍ଣ କୃଷ୍ଣ ହରେ ହରେ।
ହରେ ରାମ ହରେ ରାମ, ଜପ ରାମ ରାମ ହରେ ହରେ।
ହରେ ରାମ ହରେ।
ଆପଣମାନେ ଏତେ ଡେରି କରିଦେଲେ ଆସିବାକୁ। ଏବେ ତାହେଲେ ଆରମ୍ଭ କରିଦେବା?
ନା ମା, ଏବେ ତ ଆରମ୍ଭ କରିହବନି, ଏବେ ଯାଇ ତ ଅଷ୍ଟମୀ ହେଇନି।
କେତେବେଳେ ପଡ଼ିବ ଅଷ୍ଟମୀ?
ଅଷ୍ଟମୀ 8ଟା ବାଜି 30 ମିନିଟ୍ 23 ସେକେଣ୍ଡରେ ପଡ଼ିବ। ତାପରେ ପୂଜାଟା ଆରମ୍ଭ କରିଦେବା। ତା ଆଗରୁ ତ ଗୋପାଳଙ୍କୁ ଭୋଗ ନିବେଦନ କରିହବନି ନା। ତେଣୁ ମା କହୁଥିଲି କି ଏଇ ଜାଗାରେ ଜିନିଷପତ୍ର ସବୁ ସଜଡ଼ା ସଜଡ଼ି କରି ରଖିଦିଅନ୍ତୁ। ମୁଁ ଟିକେ ଯଜମାନଙ୍କ ସହିତ କଥା ହେଇକି ଆସୁଛି।
ପାୟଲ, ଚାଲ ଚାଲ, ଶୀଘ୍ର ଚାଲ, ଭୋଗ ସବୁ ନେଇ ଆସିବା।
ହଁ ବାବା।
ହଁ।
କାର୍ତ୍ତିକ ତ ଏଯାଏ ଆସିଲାନି।
ହଁ, ମୁଁ ତାକୁ ଫୋନ କରିକି ଦେଖୁଛି ଟିକେ, କଣ ଯେ କରୁଛି ଏ ପିଲାଟା।
ଆପଣମାନେ ସଂକୀର୍ତ୍ତନ ଆରମ୍ଭ କରନ୍ତୁ।
ହରେ କୃଷ୍ଣ ହରେ କୃଷ୍ଣ, ଭଜ କୃଷ୍ଣ କୃଷ୍ଣ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, ଭଜ କୃଷ୍ଣ କୃଷ୍ଣ ହରେ ହରେ।
ହରେ ରାମ ହରେ ରାମ, ଜପ ରାମ ରାମ ହରେ ହରେ।
ହରେ ରାମ ହରେ ରାମ, ଜପ ରାମ ରାମ ହରେ ହରେ।
ଇ ମହାମନ୍ତର କଲି ଯୁଗେ ସାର, ଇ ମହାମନ୍ତର କଲି ଯୁଗେ।
ଇଏ କି କଥା? ଏମାନେ ଏମିତି ହଠାତ୍ ସଂକୀର୍ତ୍ତନ ଆରମ୍ଭ କଲେ କାହିଁକି?
ସବୁ ପାପ ତାପ ହରେ।
ଇଏ କଣ? ଇଏ କଣ କରୁଛନ୍ତି ଆପଣମାନେ? ଆଜି ଜନ୍ମାଷ୍ଟମୀ ଦିନ ଠାକୁରଙ୍କ ଦେହରେ ହାତ ଲଗାଉଛନ୍ତି। ଆପଣମାନେ ଧ୍ୱଂସ ହେଇଯିବେ, ଅଭିଶାପ ପଡିବ ଆପଣମାନଙ୍କୁ।
ଅଷ୍ଟମୀ ତ ଏପର୍ଯ୍ୟନ୍ତ ପଡ଼ିନି ମା, ଏବେ ତ ସପ୍ତମୀ ଆରମ୍ଭ ହେଲା। ଏଇ ଉଠା।
ମୋ ଗୋପାଳକୁ ଛୁଇଁବେନି, ମୋ ଗୋପାଳକୁ ଛାଡ଼ିଦିଅ, ଛାଡ଼ିଦିଅ।
ଏଇ ତମେମାନେ ବଜା ବଜା।
ହରେ କୃଷ୍ଣ ହରେ କୃଷ୍ଣ, ଭଜ କୃଷ୍ଣ କୃଷ୍ଣ ହରେ ହରେ।
ହରେ କୃଷ୍ଣ ହରେ।
କିରେ, ତୋର କୌଣସି ସେନ୍ସ ନାହିଁ? ଘରେ ଗୋଟେ ଏତେ ବଡ଼ ପୂଜା ହଉଛି, ମା ସକାଳୁ ଉଠି ଖଟୁଛନ୍ତି ଆଉ ମୁଁ ମାଙ୍କୁ ସାହାଯ୍ୟ କରୁଛି। ତୁ କଣ ଭାବୁଛୁ? ହାଁ, କଣ ଭାବୁଛୁ ତୁ? ଘରକୁ କେତେ ଲୋକ ଆସିବେ ଆଉ ତୁ। ମା, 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 ମା!
ବାପା, ମା, ମା, ମା!
ଆରେ କ'ଣ ହେଲା? ହେଇଛି କ'ଣ?
ବାପା, ମା, ମା, ମା!
ଜାଗୃତି ଏପର୍ଯ୍ୟନ୍ତ ଆସିଲାନି।
ନାଇଁ, ଏତେବେଳକୁ ଚାଲି ଆସିଥିବେ ବୋଧେ ସେ।
ଯା ନେଇ ଆସେ, ପୂଜା ଅର୍ଚ୍ଚନା ଆରମ୍ଭ ହେଲାଣି।
ଠିକ ଅଛି, ମୁଁ ଦେଖୁଛି। କବାଟଟା ବନ୍ଦ କ'ଣ ପାଇଁ ଅଛି? ଇରେ ଜାଗୃତି, ତମେ ଆସିଯାଇଛ?
ହଁ, ଚେଞ୍ଜ କରୁଛି ତ।
ଆରେ ମୁଁ ଭିତରକୁ ଆସିବି?
ଧେତ୍, ତମେ ଆସିବ କାହିଁକି?
ଆରେ ମୁଁ ତମର ହଜବେଣ୍ଡ, ମୋର ରାଇଟ୍ସ ଅଛି।
ମାନେଟା କ'ଣ? ହଁ, ହଜବେଣ୍ଡ ହେବି ମାନେ ରାଇଟ୍ ଅଛି ମାନେଟା କ'ଣ? କ'ଣ କହିବାକୁ ଚାହୁଁଛ ତମେ?
ଆରେ ଶୁଣ ଶୁଣ, ତମେ କହିଲ ଚେଞ୍ଜ କରୁଛ, ତମେ ତ ପୁରା ରେଡି।
ଏ ମା, ତାହେଲେ ତମେ କ'ଣ ଭାବୁଥିଲ? ହଁ, ମୁଁ ଚେଞ୍ଜ କରିବି ଆଉ ତମେ ଆସିକି କବାଟ ଖୋଲି ପକେଇବ, ଆଉ ତାପରେ କ'ଣ ହବ?
ହଲିଉଡ ମୁଭି, ହଲିଉଡର ହିରୋ ମୁଁ, ହିରୋଇନ ତମେ। ଆସ, ଆମେ ଦି ଜଣ ରୋମାନ୍ସ କରିବା।
ଥାଉ ମ, ଏତେ ରୋମାନ୍ସ କରିବା ଦରକାର ନାହିଁ ମ।
ତାହେଲେ ଆମେ ଓଡ଼ିଆକୁ ଫେରି ଆସିବା। ମାନେ କେମିତି କରିବା କହୁନ? କବିତାରେ। ହୃଦୟର ହ୍ରଦେ ନିଦ୍ରିତ ନଦେ ନିଶିଗନ୍ଧା ଗୋ ତୁମେ, ଦୁଷ୍ଟ ଭ୍ରମର ଉଷ୍ଣ ତୁମର କୃଷ୍ଣ ତିଳଟି ଚୁମେ, କବରୀର ବାସ୍ନା ବିଭୋର ତୃଷ୍ଣା ଜହ୍ନ ବି ଲାଜେଇ ଯାଏ, ଉଷ୍ଣ ତୁମର ମନ୍ଦ ହସରେ ସାଗର ବି ଫେରିଯାଏ।
ଥାଉ ଥାଉ ଥାଉ, ବହୁତ ହେଇଗଲା, ତଳକୁ ଚାଲ, ବହୁତ ଡେରି ହେଇଯାଉଛି।
ତମେ ସତରେ ମୋର ପରି। କେତେବେଳେ ତୁମେ ଜାଗୃତି ରୂପରେ, ଆଉ କେତେବେଳେ ତୁମେ ଯା ସାମଲ ରୂପରେ, ଆଉ କେତେବେଳେ ବା ତୁମେ ରାଧା ରୂପରେ।
କେମିତି ଲାଗୁଛି ମୁଁ?
ବ୍ୟୁଟିଫୁଲ ଲାଗୁଛ, ବ୍ୟୁଟିଫୁଲ। କିନ୍ତୁ ଗୋଟେ ଅଭାବ ଅଛି। କିନ୍ତୁ
କଣ ଅଭାବ ଅଛି? କଣ ଅଭାବ ଅଛି ଯେ?
କାନର ଝୁମକା।
ଓ,
ଏବେ କମ୍ପ୍ଲିଟ୍ ହେଲା, ସମ୍ପୂର୍ଣ୍ଣ ହେଲ ତୁମେ ଏବେ।
କଣ ଏମିତି ଦେଖୁଛ? ମୁଁ ବାବା, କିଛି ଦିନ ଆଗରୁ ତ ଧରା ଦଉନଥିଲ।
ତୁମକୁ। ହଁ, ସେତେବେଳେ ଟିକେ ମାନ ଅଭିମାନ ହେଇଥିଲା।
ଅଭିମାନ କରିଥିଲ ତମେ? କାହିଁକି?
କିଏ ଜାଣେ, ଲାଗୁଥିଲା ଯେମିତି ସ୍ତ୍ରୀଟା ମୋର ସ୍ତ୍ରୀ ନୁହେଁ, ହୁଏତ ଅନ୍ୟ କାହାର, ଅନ୍ୟ କାହା ପ୍ରେମରେ, ଅନ୍ୟ କାହାର ଚକ୍ଷୁରେ, ଅନ୍ୟ କାହାର ପ୍ରେମିକା ହୋଇ।
ସ୍ୱୟମ୍ଭୁ, ଏତେ ଥର ଅନ୍ୟ ଅନ୍ୟ ଜମା କୁହନି। ମୁଁ କେବେ ବି ଅନ୍ୟ କାହାର ନୁହଁ, ମୁଁ ସମ୍ପୂର୍ଣ୍ଣ ଭାବରେ ତମର। ଜାଗୃତି କେବଳ ତମର ସ୍ୱୟମ୍ଭୁ, କେବଳ ତମର, ଅନ୍ୟ କାହାର ବି ନୁହଁ।
କଣ କରୁଛ ଏଠି? ମୁଁ ତ କିଛି ବୁଝିପାରୁନି। ଆରେ ତଳକୁ ଶୀଘ୍ର ଆସ, ତଳେ ପୂଜା ତ ଶେଷ ହେଇଯିବ। ଏଇଟା ଗୋଟେ ଅପଦାର୍ଥ ପୁଅ, ପୁରା ଅପଦାର୍ଥ ପୁଅଟା। ଆଚ୍ଛା ଠିକ ଅଛି, ଠିକ ଅଛି। ଏଠି ତ ଆସି ରୋମାନ୍ସରେ ବ୍ୟସ୍ତ ଅଛି। ମୋ ପୁଅଟା ପୁରା ହେଇଛି ବାପା ଭଳିଆ।
ଆସ।
ଚାଲ।